ଯମରାଜ ବୁଝାଉଛନ୍ତି ଟ୍ରାଫିକ ନିୟମ। ସମ୍ବଲପୁର ପୋଲିସ ପକ୍ଷରୁ ଅଭିନବ ଉପାୟରେ ଟ୍ରାଫିକ ସଚେତନତା କରାଯାଇଛି। ଜଣେ ପୋଲିସ କର୍ମଚାରୀ ଯମରାଜାଙ୍କ ବେଶ ଧାରଣ କରି ରାସ୍ତାରେ ଯାଉଥିବା ଲୋକଙ୍କୁ ହେଲମେଟ୍ ପିନ୍ଧିବାକୁ ଦେଉଥିଲେ ପରାମର୍ଶ। ତା ସହ ଯେଉଁମାନେ ନିୟମ ପାଳନ କରୁଥିଲେ, ସେମାନଙ୍କୁ ଦେଇଥିଲେ ଗୋଲାପ ଫୁଲ। ଏହି କାର୍ଯ୍ୟକ୍ରମରେ ଷ୍ଟୁଡେଣ୍ଟ ଟ୍ରାଫିକ ଭଲ୍ୟୁଣ୍ଟିୟର ଓ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ଏ 7 ଦିନ ଭିତରେ ଆମେ ଲୋକଙ୍କ ପାଖରେ ବହୁତ ଅଧିକା ସଂଖ୍ୟାରେ ପହଞ୍ଚିବୁ, ସ୍କୁଲ କଲେଜରେ ପହଞ୍ଚିବୁ। ଆମେ ସ୍କୁଲ କଲେଜକୁ ଯିବୁ, ଆମେ ଛାତ୍ରମାନଙ୍କୁ ଏଇଟାକୁ ଜନସଚେତନତା କରାଇବୁ, ତାଙ୍କୁ ସଚେତନ କରାଇବୁ, ସେମାନେ କେମିତି କମ୍ ବୟସରେ ଗାଡ଼ି ନ ଚଲାଇବା ଦରକାର, ଲାଇସେନ୍ସ କେମିତି ଆଗ ପ୍ରାପ୍ତ କରିବେ, ତାପରେ ଗାଡ଼ି ଚଲାଇବେ, ବିନା ହେଲମେଟ୍ରେ ଗାଡ଼ି ଚଲାଇବେ ନାହିଁ। ଆମେ ଦେଖୁଛୁ ପ୍ରାୟ 30ରୁ 40% ମୋବାଇଲ ଫୋନ୍ ଲାଗି ଆକ୍ସିଡେଣ୍ଟ ହେଉଛି, ସେଇଟାକୁ ମଧ୍ୟ ଆମକୁ ସଚେତନ କରିବାକୁ ପଡ଼ିବ। ତେଣୁ ଆମେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ, ଆମର ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ସାରା ଜିଲ୍ଲାରେ ବିଭିନ୍ନ ଜାଗାରେ ଏଇଟା ପହଞ୍ଚିବା ପାଇଁ ଚେଷ୍ଟା କରିବୁ।